ଏଇ ମଣପୁରମ ଫାଇନାନ୍ସରେ ଦୟାକରି ଆପଣମାନେ କେହି ବି ସୁନା ରଖନ୍ତୁ ନାହିଁ। ଆହୁରି ଦୁଇ ଜଣ ମହିଳା ଆସିଥିଲେ, ତାଙ୍କମାନଙ୍କର ବି ଚୋରି ହେଇଛି। ସେମାନେ ଡରିକି କିଛି କହୁନାହାନ୍ତି।
ବନ୍ଧକ ସୁନା ଫେରିପାଇବା ନେଇ ମଣପୁରମ ଫାଇନାନ୍ସ କାର୍ଯ୍ୟାଳୟର ଗେଟ୍ ତାଲା ପକାଇଲେ ମହିଳା। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟରେ ଥିବା ମଣପୁରମ ଫାଇନାନ୍ସ କାର୍ଯ୍ୟାଳୟର ଗେଟ୍ ତାଲା ପକାଇ ପ୍ରତିବାଦ କଲେ ମହିଳା। ସୂଚନା ମୁତାବକ, ବୁଢ଼ାପଙ୍କ ଗ୍ରାମର ଏଲୋରା ନାୟକ ବିଗତ କିଛି ମାସ ହେବ ସଂସ୍ଥାରେ ନିଜର ସୁନା ବନ୍ଧକ ରଖି ଟଙ୍କା ନେଇଥିଲେ। କିଛି ଦିନ ପରେ ନିଜ ଟଙ୍କା ପରିଶୋଧ କରିବା ପାଇଁ ସଂସ୍ଥାକୁ ଫୋନ୍ କରିଥିଲେ, କିନ୍ତୁ ସଂସ୍ଥା ପକ୍ଷରୁ କିଛି ସୂଚନା ନ ଜଣାଇ କାର୍ଯ୍ୟାଳୟକୁ ଆସିବା ପାଇଁ କହିଥିଲେ। ଏଲୋରା କାର୍ଯ୍ୟାଳୟ ଆସି ପହଞ୍ଚିବା ପରେ ସଂସ୍ଥା କର୍ମଚାରୀଙ୍କ ସୁନା ଗାୟବ ହୋଇଥିବା କଥା ଶୁଣି ହତକାବା ହୋଇଯାଇଥିଲେ। ଏତିକିରେ କଥା ସରିନଥିଲା। କର୍ମଚାରୀଙ୍କ କହିବା ଥାନା ଦ୍ୱାରସ୍ଥ ନ ହେବା ପାଇଁ କହିଥିଲେ। ତଥାପି ଏଲୋରା ଥାନାରେ ଅଭିଯୋଗ କରିଥିଲେ। କିଛି ଦିନ ବିତି ଯାଇଥିଲେ ମଧ୍ୟ ସୁନା ଫେରିବା ନ ଦେଖି ଶେଷରେ ନିରୁପାୟ ହୋଇ ବୁଧବାର ସକାଳେ କାର୍ଯ୍ୟାଳୟ ଖୋଲିବା ପରେ କର୍ମଚାରୀଙ୍କ ସହ ଯୋଗାଯୋଗ କରିବା ପରେ ସୁନା ପାଇବା ତ ପରର କଥା, ବିଭିନ୍ନ ପ୍ରକାର ଧମକ ମିଳିଥିଲା। ଏହାପରେ ଏଲୋରା ସଂସ୍ଥାର ଗେଟ୍ ତାଲା ପକାଇ ବାହାରେ ଧାରଣା ଦେଇଥିଲେ। ତେବେ ଏହି ବିଷୟରେ ସଂସ୍ଥାର ଉଚ୍ଚ ଅଧିକାରୀ ଜାଣିବା ପରେ ଏଲୋରାଙ୍କୁ ସୁନା ଫେରି ପାଇବା ପ୍ରତିଶ୍ରୁତି ପରେ ଧାରଣାରୁ ଓହରି ଯାଇଥିଲେ।
ମୋ ନାଁ ଏଲୋରା ନାୟକ।
ଆଜି ଆପଣ ଯେଉଁ ବ୍ୟାଙ୍କରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ସେ ବାରମ୍ବାର ଶୁଣୁନାହାନ୍ତି, ଆଉ କହିଲା ପରେ ବି ଶୁଣୁନାହାନ୍ତି। ସେ ଖାଲି କହୁଛନ୍ତି କି ତୁମେ କୋଟେସନ୍ ଦିଅ। କୋଟେସନ୍ ତିନିଥର ଦେଇକି ଆସିଲୁଣି, ଇଣ୍ଟରେଷ୍ଟ ନେଇ ଯାଉଛନ୍ତି, କିନ୍ତୁ ଆମର ଜିନିଷ ଦେବା ପାଇଁ ଇଚ୍ଛା କରୁନାହାନ୍ତି।
କେତେ ଟଙ୍କାର ଆପଣ ସୁନା ଦେଇଥିଲେ?
183 ଗ୍ରାମ।
କେବେ ଦେଇଥିଲେ?
ବର୍ଷେ ହେଇଗଲାଣି।
ଆଚ୍ଛା, ଏବେ ଯେଉଁ ଆପଣଙ୍କ ଯେଉଁ ମନରେ ସନ୍ଦେହ ହେଲା କି ବ୍ୟାଙ୍କରୁ ଚୋରି ହେଇଛି, କ'ଣ କେମିତି ଜାଣିବାକୁ ପାଇଲେ ବ୍ୟାଙ୍କରେ ଚୋରି ହେଇଛି ଆଉ ଆପଣ ସମ୍ପତ୍ତି ପାଉନାହାନ୍ତି?
ନାଇଁ, ଆମେ ଫାଷ୍ଟ ମୁଁ ଏଠିକି ଇଣ୍ଟରେଷ୍ଟ ଦେବା ପାଇଁ ଫୋନ୍ କରିଥିଲି। ତାପରେ ସେ ମ୍ୟାଡ଼ାମ୍ ଜଣେ ଥିଲେ, ଜ୍ୟୋତିର୍ମୟୀ ମ୍ୟାଡ଼ାମ୍। ତାପରେ ସେ ଆମକୁ କହିଲେ କି ଆଉ ମ୍ୟାଡ଼ାମ୍ ଟିକେ ଏଠିକି ଟିକେ ବ୍ୟାଙ୍କକୁ ଟିକେ ଆସିବେ। ତାପରେ ମୁଁ ଆସିଲା ପରେ କହିଲି, କ'ଣ ପାଇଁ, କ'ଣ କାମ ଅଛି, କ'ଣ ପାଇଁ ଯିବି? ସେ କହିଲେ କି ଆଉ ଆପଣଙ୍କର ପ୍ୟାକେଟ୍ ମିସ୍ ହେଇଯାଇଛି। ତାପରେ ଆମେ ଆସିଲୁ। ଆସିଲା ପରେ ଆମକୁ ସେ 15-17 ଦିନ ଟାଇମ୍ ଦେଲେ। ଏଠି ଯେଉଁ ଏରିଆର ଯେଉଁ ମ୍ୟାନେଜର୍ ଥିଲେ, ସେ କହିଲେ କି ତୁମର 15-17 ଦିନ ଟାଇମ୍ ଦେଉଛୁ, 15-17 ଦିନରେ ତୁମର ସୁନା ମିଳିଯିବ। ଆଉ କେସ୍ ବାସ୍ କରିବା ପାଇଁ ସେ ଆମକୁ ମନା କଲେ। ମନା କଲା ପରେ ଆମେ ଆଉ କେସ୍ କଲୁ ନାହିଁ। ନାଇଁ, ଆମ ଜିନିଷ ଆମକୁ ମିଳିଯିବ, ଆଉ କେସ୍ କଲୁ ନାହିଁ। ତାପରେ ମାସକରୁ 3 ମାସ ହେଇଗଲାଣି, ଆମ କଥା ସେ ଆଉ ଶୁଣୁନାହାନ୍ତି କି ଦେଉନାହାନ୍ତି। ସେ କହୁଛନ୍ତି ଯାହା କରିବା କଥା କର, ଆଉ ଇଣ୍ଟରେଷ୍ଟଟା ମାସକୁ ମାସ ଆମକୁ ବାଧ୍ୟ କରୁଛନ୍ତି ଦେବାକୁ।
ମାନେ ଆପଣଙ୍କ ସୁନା ଆପଣ ନ ଫେରେଇ ବି ମଧ୍ୟ ଆପଣଙ୍କୁ ଜୋର ଜୋର କରୁଛନ୍ତି କି ଇଣ୍ଟରେଷ୍ଟ ଦିଅନ୍ତୁ।
ଇଣ୍ଟରେଷ୍ଟ ଦିଅନ୍ତୁ ବୋଲି।
କ'ଣ ନାଁଟା?
ଗଣେଶ୍ୱର ନାୟକ, ଗ୍ରାମ ବୁଢ଼ାପଙ୍କ। ଆଜକୁ 3 ମାସ ହେଲାଣି ମୋତେ ହଇରାଣ କରୁଛନ୍ତି ତାଙ୍କ ମ୍ୟାନେଜର। ସେ 3 ମାସରେ ତିନି ଥର ମ୍ୟାନେଜର ଚେଞ୍ଜ ହେଲେଣି। ମୋ ପାଖେ ବି ପ୍ରୁଫ୍ ଅଛି, ମୋ ମୋବାଇଲରେ ବି ଫଟୋ ରଖିଛି। ତିନି ଜଣ ମ୍ୟାନେଜର ଚେଞ୍ଜ ହେଇଗଲେଣି। ସେ କହୁଛନ୍ତି ଆମେ ଜାଣିନୁ, ସେ କହୁଛନ୍ତି ଆମେ ଜାଣିନୁ, ସେ କହୁଛନ୍ତି ଆମେ ଜାଣିନୁ। 3 ମାସ ହେଲାଣି ମୋତେ କହୁଛନ୍ତି ତୁମର ଜିନିଷ ମିଳିଯିବ, ମିଳିଯିବ, ମିଳିଯିବ କହି କହିକି ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ ପଇସା ନେଇକି ଆସିଛୁ, ଆମ ସୁନା ଦିଅ, ସେ ଦେଉନାହାନ୍ତି, ଆମକୁ ଖେଳାଉଛନ୍ତି।
ଏବେ କ'ଣ କରିବା ପାଇଁ ଚାହିଁବେ ଆପଣ?
କ'ଣ କରିବା, ବାଧ୍ୟ ହେଇକି ମୁଁ ଅନଶନ କରିବା ପାଇଁ ବାଧ୍ୟ ହେଉଛି।
କୋଟେସନ୍ ପାଇଁ।